ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଆଜି ମୋର କବିତା ମାଳା, ଯାହାର ବହିଟିର ନାଁ ହେଉଛି କାଞ୍ଚନ କବିତା ମାଳା, ସେଥିରୁ ଏକ କବିତା ଭେଟି ଦେବାକୁ ଯାଉଛି, ଯାହାର ନାଁ ହେଉଛି ଅସତ୍ୟ ସତ୍ୟ। ସବୁଥରକ ଭଳି ଏଥର ମଧ୍ୟ କହୁଛି ଯେ ଏହା ଏକ ଭିନ୍ନ ସ୍ୱାଦର କବିତା, ଯେଉଁଥିରେ ଆପଣମାନେ ଅଲଗା ପ୍ରକାର ଶବ୍ଦ ସହିତ, ନୂଆ ଶବ୍ଦ ସହିତ ଅଲଗା ପ୍ରକାର ଭାବ ପାଇବେ। ତେଣୁ ଆପଣମାନେ ଭାବକୁ ଲକ୍ଷ୍ୟ କରିବେ ଏବଂ ଲାଭ ଦେବେ ଆମକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ନ କଲେ ଆଉ ଆମେ ବଢ଼ିବୁ କେମିତି ଆଗକୁ ଆଗକୁ? ମୁଁ ଆଶା କରେ ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଟିକେ ଭାବିବେ, ଚିନ୍ତିବେ, ଭଲ ଲାଗିବ। ଶୁଣନ୍ତୁ, କବିତାଟାର ନାଁ ମନେ ରଖିଥାନ୍ତୁ, ଅସତ୍ୟ ସତ୍ୟ। ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ, ଯୁଧିଷ୍ଠିର ମୁଖୁ ଶୁଣି ଦ୍ରୋଣ ଆଚମ୍ବିତ। ଘନ ଘୋର ଯୁଦ୍ଧ ବଳେ କିଏ ସାମରଥ, ରୋକିବାକୁ ଧର୍ମରଥ କରି ପ୍ରତିହତ। ଶଙ୍ଖନାଦେ ସମାଧିସ୍ଥ ସତ୍ୟ ପ୍ରତିଶତ, ଗଡ଼େ ଦ୍ରୋଣାଚାର୍ଯ୍ୟ ମୁଣ୍ଡ ହୋଇ ପ୍ରଭାବିତ। ବିଧିର ବିଧାନ ହେଲା ମହାରାଣ ସତ, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ। କାଳ ବେଳା ଗୋଡ଼ାଇଛି ଛଞ୍ଚାଣ ସମାନ, ଝାମ୍ପି ନେଇ ପଳାଇବ ଆସିଲେ ସମନ। ତଥାପି ବୁଝେନି ମନ ଦେଖି ପ୍ରତିଦିନ, ତଥାପି ବୁଝେନି ମନ ଦେଖି ପ୍ରତିଦିନ, ସାଞ୍ଜୁ କବଚରେ ଦେହ କରିଛି ଗୋପନ। ଭାଙ୍ଗିଯିବ ଭ୍ରମଧାରା ହୋଇବ ଚକିତ, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ନୀତିଦିନ ମହାରଣ ଜୀବନେ ଘଟୁଛି, ନୂଆ ନୂଆ ସେନାପତି ରଣ ସଜାଉଛି। ନୂତନ ପନ୍ଥାରେ ବ୍ୟୂହ ରଚନା ହେଉଛି, ହୁଙ୍କାର ଝଙ୍କାର ସବୁ ଅଜାଡ଼ି ପଡ଼ୁଛି। ବେଳ ଆସିଲେ ସବୁଠି ହେବ ପରାହତ, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଅହଙ୍କାର ଦର୍ପ ଭରା ବିଜୟ କେତନ, ବେଶୀ ଦିନ ଉଡ଼େ ନାହିଁ ଏ ସାରା ଭୁବନ। ପ୍ରୀତି ମୈତ୍ରୀ ଭରା ଯେଉଁ ସତ୍ୟ ଚିରନ୍ତନ, ଉଡ଼ୁଅଛି ଉଡ଼ୁଥିବ ଐରି ନାଶନ। ସତ୍ୟଟି ଦିନେ ନା ଦିନେ ହେବ ପ୍ରକାଶିତ, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଆକାଶରୁ କଳା ମେଘ ଅପସରି ଯିବ, ନୂତନ ସୂର୍ଯ୍ୟ ଆଲୋକ ନିଶ୍ଚୟ ପ୍ରକାଶିବ। ଶାନ୍ତିର ନଗରେ ସତ୍ୟ ପ୍ରତିଷ୍ଠିତ ହେବ, ଭୁଭାରହରଣ ହୋଇ ଶାନ୍ତି ବିରାଜିବ। କାଳବକ୍ଷେ ବିରାଜିବ ଧର୍ମ ହୋଇ ସତ, ନରେ ବା ଗୁଞ୍ଜରେ କୁଞ୍ଜରେ ଅଶ୍ୱତ୍ଥାମା ହତ, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଯୁଧିଷ୍ଠିର ମୁଖ ଶୁଣି ଦ୍ରୋଣ ଆଚମ୍ବିତ। ଏ କଥା ମୁଁ କହୁଛି, ଆପଣମାନଙ୍କୁ କେମିତି ଲାଗିବ ସେ କଥା ତ ଆପଣମାନେ ହିଁ ବୁଝିବେ। କିନ୍ତୁ କଥାଟା ହେଉଛି କ'ଣ ନା, ଏମିତି ଅନେକ ସତ୍ୟ କଥା ଅଛି ଯାହା ଗୋପନ ହେଇକି ରୁହେ ଏବଂ ପରେ ଯେତେବେଳେ ଉନ୍ମୋଚନ ହୁଏ ତାକୁ ସିଏ ଭିନ୍ନ ଦୃଷ୍ଟିରେ ଦେଖାଯାଏ। କୁଞ୍ଜରେ ଶବ୍ଦର ଅର୍ଥ ଏଠି ଆକ୍ଚୁଆଲି ଗୁଞ୍ଜରେ କୁଞ୍ଜରେ ଭିତରେ ଫରକ ରହିଛି। ଆମ ମୂଳ ମହାଭାରତରେ ଗୁଞ୍ଜରେ ଲେଖା ହେଇଛି। ଗୁଞ୍ଜରେ ଗୋଟେ ଆମର ଗାଉଁଲି ଶବ୍ଦ, କିନ୍ତୁ କୁଞ୍ଜର ଅର୍ଥ ହାତୀ। ତେଣୁ ଯୁଧିଷ୍ଠିର ମୁଖରୁ ଶୁଣିକିରି ଦ୍ରୋଣ ଆଚମ୍ବିତ ଯେମିତି ହେଇଗଲେ, କାହିଁକିନା ଯୁଧିଷ୍ଠିର କେବେ ମିଛ କୁହନ୍ତିନି। ତେଣୁ ସେମିତି ଅନେକ ସତ୍ୟ ଗୋପନ ତଥ୍ୟ ହେଇ ସବୁବେଳେ ସବୁ ଜାଗାରେ ସମାହିତ ହେଇକି ରହୁଛି, ଯାହାକୁ ପରେ ଉନ୍ମୋଚନ କଲେ ଅଲଗା ପ୍ରକାର ଲାଗୁଛି। ମୁଁ ଆଶା କରୁଛି ଏ କଥାକୁ ଆପଣମାନେ ଚିନ୍ତା କରିବେ। ଆମ ସାଧାରଣ ଜୀବନରେ ଏଇସବୁ ଜିନିଷ ସବୁବେଳେ ସବୁ ମୁହୂର୍ତ୍ତରେ ଘଟି ଚାଲିଛି, ଘଟୁଥିବ, ଘଟି ରହୁଛି। ସେଥିପାଇଁକି ଆପଣମାନେ ସାବଧାନ ହୁଅନ୍ତୁ। ଏହା ଅସତ୍ୟ ସତ୍ୟ, ଏହା ଅସତ୍ୟ ସତ୍ୟ, ଏହା ଅସତ୍ୟ ସତ୍ୟ। ମୁଁ ସେଇ କଥା ବାରମ୍ବାର ଆପଣଙ୍କୁ କହିଚାଲିଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ନାତି ଚ୍ୟାନେଲଟାକୁ ଟିକେ ଆପଣ ଦେଖୁନାହାନ୍ତି, ଆଉ ସେଥିରେ ଟିକେ ହାତ ମାରିଦେଲେ ସେଇଟା ସବସ୍କ୍ରାଇବ୍ ହେଇଗଲେ ସେ ଟୋକାଟା ବଢ଼ି ଚାଲନ୍ତାନି ଆଗକୁ? ଛୋଟ ପିଲାଟା। ଆପଣମାନେ ଏମିତି କେମିତି କରୁଛନ୍ତି? ଖାଲି ବୁଢ଼ାଟାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ନାଇଁ ନାଇଁ, ବୁଢ଼ାଟାକୁ ଉଠାନ୍ତୁ, ତା ସାଙ୍ଗରେ ନାତିଟାକୁ ବି ଟିକେ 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 ଉଠାନ୍ତୁ, ଉଠନ୍ତୁ, ସେ ଦୌଡ଼ିବ, ଆଗକୁ ଦୌଡ଼ିବ, ଭଲ ଲାଗିବ। ରହିଲି, ନମସ୍କାର।